ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଉପପାଦ୍ୟ 8ର ଅନୁସିଦ୍ଧାନ୍ତ ଚାଲ ଆମେ କରିବା। ଅନୁସିଦ୍ଧାନ୍ତ 1 କ'ଣ କହୁଛି? ଅନୁସିଦ୍ଧାନ୍ତ 1 କହୁଛି ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରେ କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ ନିକଟତର ଜ୍ୟାର ଦୈର୍ଘ୍ୟଠାରୁ କ୍ଷୁଦ୍ରତର। ତା ଅର୍ଥ କ'ଣ କହୁଛି? ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରେ, ଅର୍ଥାତ୍ ଗୋଟେ ବୃତ୍ତ ଅଙ୍କନ କଲି, ତାର କେନ୍ଦ୍ରବିନ୍ଦୁ ମନେକର ଓ ଦେଲି, ତାର ବୃତ୍ତର ଦୁଇଟି ଜ୍ୟା, ଦିଟା ଜ୍ୟା ଅଙ୍କନ କଲି, ମନେକର ଗୋଟେକର ନାମ ଦେଲି ଏ ବି, ଆଉ ଜଣଙ୍କ ନାମ ଦେଲି ମନେକର ସି ଡି। ଦୁଇଟି ଜ୍ୟା ମଧ୍ୟରେ କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ, କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ, ଏଇଟା ଦେଖ ଟିକେ ଦୂର ଅଛି, ଏଇଟା ପାଖ ଅଛି। କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ ନିକଟତର ଜ୍ୟାର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର। ଅର୍ଥାତ୍ କ'ଣ କହୁଛି ଏଇଟା ଦେଖ, ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ ଅର୍ଥାତ୍ ସି ଡି ର ଦୈର୍ଘ୍ୟ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ ନିକଟତର ଜ୍ୟାର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର, ଅର୍ଥାତ୍ CD is less than AB ବୋଲି ଆମକୁ ପ୍ରମାଣ କରିବାର ଅଛି। ବୁଝିପାଇଲ? CD less than AB ବୋଲି ପ୍ରମାଣ କରିବାର ଅଛି। ଏଇଟା ଦେଖ ଦୂରବର୍ତ୍ତୀ ଜ୍ୟା, ଏଇଟା ନିକଟତର ଜ୍ୟା, ନିକଟତର ଜ୍ୟା ଠାରୁ ଏଇଟା କ'ଣ ଅଛି ଛୋଟ ବୋଲି କିମ୍ବା ତାର ଦୈର୍ଘ୍ୟ ସାନ ବୋଲି ଆମକୁ ପ୍ରମାଣ କରିବାର ଅଛି। ତ ଦତ୍ତ କ'ଣ ଅଛି ଆମକୁ? ଓ ହଉଛି ବୃତ୍ତର କେନ୍ଦ୍ରବିନ୍ଦୁ, ଏ ବି ଆଉ ସି ଡି ହଉଛି ଦିଟା ହଉଛି କ'ଣ ବୃତ୍ତର ଦିଟା ଜ୍ୟା। ବର୍ତ୍ତମାନ ଓ ଇ ଲମ୍ବ କ'ଣ ଏ ବି ଉପରେ, ଆଉ ଓ ଏଫ ଲମ୍ବ ସି ଡି ଉପରେ। ବୁଝିପାଇଲ? ବର୍ତ୍ତମାନ OF is greater than OE, OF is greater than OE, କାହିଁକି ଏଇଟା ଟିକେ ଦୂର ଅଛି, ତାହେଲେ ଆମକୁ ଦତ୍ତ ଅଛି OF is greater than OE, କାହିଁକି ଏଇଟା ଯେହେତୁ ଦୂରବର୍ତ୍ତୀ ଜ୍ୟା, ତାହେଲେ ସେଇଟା ଦୂର ବଡ ତାଠାରୁ OE ଠାରୁ। ବୁଝିପାଇଲ? ତ ପ୍ରମାଣ କରିବାର ଅଛି କ'ଣ? CD is less than AB, CD is less than AB। ଅଙ୍କନ କରିବା କ'ଣ? OA ଅଙ୍କନ କର, ଆଉ କ'ଣ OC ଅଙ୍କନ କର, OA ଆଉ OC କୁ ଯୋଗ କରାଯାଉ। ବୁଝିପାଇଲ? ଚାଲ ପ୍ରମାଣ କରିବା। OEA ତ୍ରିଭୁଜ, ଦିଟା ତ୍ରିଭୁଜ ଅଛି, OFC ତ୍ରିଭୁଜରେ ଦିଟା ତ୍ରିଭୁଜ OEA ଆଉ OFC ତ୍ରିଭୁଜରେ, ଏଇ ଦିଟା କ'ଣ କି ତ୍ରିଭୁଜ ନା ସମକୋଣୀ ତ୍ରିଭୁଜ। ଏଇ ଦିଟା ତ୍ରିଭୁଜରେ ବର୍ତ୍ତମାନ ପାଇଥାଗୋରୀୟ ସୂତ୍ର ପକେଇଲେ, ପାଇଥାଗୋରୀୟ ସୂତ୍ର ପ୍ରଥମେ OEA ରେ ପକେଇଲେ, OE ର ସ୍କୋୟାର ପ୍ଲସ୍ EA ର ସ୍କୋୟାର ସମାନ OA ର ସ୍କୋୟାର, କାହିଁକି OA ଟା ତାର କର୍ଣ୍ଣ। ବୁଝିପାଇଲ? ସେମିତି OFC ତ୍ରିଭୁଜରେ OF ର ସ୍କୋୟାର ପ୍ଲସ୍ FC ର ସ୍କୋୟାର ସମାନ OC ର ସ୍କୋୟାର। ବୁଝିପାଇଲ? କିନ୍ତୁ ଆମେ ଜାଣିଛନ୍ତି OA ସମାନ OC, ଆମେ ଜାଣିଛନ୍ତି କ'ଣ OA ସମାନ OC ବୋଲି, କାହିଁକି ଦିଟାଙ୍କ ବ୍ୟାସାର୍ଦ୍ଧ। ଯଦି ଏଇ ଦିଟା ସମାନ ହେଲା ତାହେଲେ ମୁଁ ଲେଖିପାରିବି OE ର ସ୍କୋୟାର ପ୍ଲସ୍ EA ର ସ୍କୋୟାର ସମାନ OF ର ସ୍କୋୟାର ପ୍ଲସ୍ FC ର ସ୍କୋୟାର ବୋଲି। That implies ମୁଁ ଏଇଟାକୁ ଲେଖିପାରିବି EA ର ସ୍କୋୟାର plus EA ର square plus sorry minus EA ର ସ୍କୋୟାର ମାଇନସ୍ FC ର ସ୍କୋୟାର। ବୁଝିପାରିଲ? EA ର ସ୍କୋୟାର ମାଇନସ୍ FC ର square is equal to OF ର ସ୍କୋୟାର ମାଇନସ୍ OE ର ସ୍କୋୟାର। ଅର୍ଥାତ୍ OE ଆଉ FC ଏପଟକୁ ନେଇ ଆସିଲି ଆଉ EA ସେପଟକୁ ନେଇଗଲି। ବୁଝିପାରିଲ? ଏତିକି ଲେଖିପାରିବି OF ର ସ୍କୋୟାର ମାଇନସ୍ OE ର square, which is always greater than 0। ବୁଝିପାରିଲ? ଆମେ ଆଉ କ'ଣ ଜାଣିଛନ୍ତି? OF is greater than OE ବୋଲି, OF greater than OE ବୋଲି ଆମେ ଜାଣିଛନ୍ତି। ବର୍ତ୍ତମାନ that implies FC is less than EA, FC less than EA ହବ, କାହିଁକି ଏଇ ଦିଟା ଗ୍ରେଟର, ଏଗୁଡ଼ା ସବୁ ଗ୍ରେଟର ଦ୍ୟାନ୍ 0 ହବ। EA ର ସ୍କୋୟାର ମାଇନସ୍ FC ର ସ୍କୋୟାର, EA ର ସ୍କୋୟାର ମାଇନସ୍ FC ର ସ୍କୋୟାର FC ର square is equal to OF ର ସ୍କୋୟାର ମାଇନସ୍ OE ର ସ୍କୋୟାର। ତାହେଲେ OF ଟା ହଉଛି କଣ? ଗ୍ରେଟର ଦ୍ୟାନ୍ OE, ମାନେ ଏଇଟା ହଉଛି କଣ? ପଜିଟିଭ ଭ୍ୟାଲୁ ହବ। That implies ଏଇଥିରୁ ଆମେ କହିପାରିବା କି FC ଟା ମଧ୍ୟ ଲେସ୍ ଦ୍ୟାନ୍ EA ହବ। ଏଇଟା ଲେସ୍ ଦ୍ୟାନ୍ EA, ଯାହାଦ୍ୱାରା ଏଇଟା ଯଦି ବଡ ହେଇଗଲା, ତାହେଲେ ଏଇଟା କଣ ଭ୍ୟାଲୁଟା ମାଇନସରେ ଆସିଯିବ, ଯୋଉଟା is not possible. କାହିଁକି? ଗ୍ରେଟର ଦ୍ୟାନ୍ 0 ଅଛି ଆମକୁ। ଏଇଟା ଇକ୍ୱାଲ ଟୁ ଏତିକି ଅଛି, ତାହେଲେ FC is less than EA ହବ। ଏଇଥିରୁ ଆମେ ପାଇଲେ FC is less than EA ହବ। ତାହେଲେ FC ଟା କେତେ? FC ଟାକୁ ମୁଁ ଲେଖିପାରିବି, FC ଟାକୁ ଲେଖିପାରିବି CD by 2 is less than EA ଟାକୁ ଲେଖିବି ସେମିତି AB by 2, AB by 2। ଯଦି CD by 2 is less than AB by 2 ହେଲା, that implies CD is less than AB। ବୁଝିପାଇଲ? CD is less than AB। ବୁଝିପାଇଲ ଏତିକି ଜିନିଷ? ତ ଅନୁସିଦ୍ଧାନ୍ତ 1 ରୁ ଆମେ କଣ ପାଇଲେ? ଗୋଟିଏ ବୃତ୍ତର ଦିଟା ଜ୍ୟା ମଧ୍ୟରେ କେନ୍ଦ୍ର ଠାରୁ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ ନିକଟତର ଜ୍ୟାର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର। ବୁଝିପାଇଲ? ନିକଟତର ଜ୍ୟାର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର। ବୁଝିପାଇଲ? ଏଇଥିରୁ ଆମେ ପ୍ରମାଣ କଲେ CD is less than AB ହଉଛି କି ନାହିଁ। ବୁଝିପାଇଲ? ଚାଲ ଅନୁସିଦ୍ଧାନ୍ତ 2 କରିବା। ଅନୁସିଦ୍ଧାନ୍ତ 2 କଣ କହୁଛି? ଅନୁସିଦ୍ଧାନ୍ତ 2 କଣ କହୁଛି? ଅନୁସିଦ୍ଧାନ୍ତ 2 କଣ କହୁଛି ନା, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ କ୍ଷୁଦ୍ରତର ଜ୍ୟାଟି କେନ୍ଦ୍ର ଠାରୁ କଣ ଅଧିକ ଦୂରବର୍ତ୍ତୀ, ଅଧିକ ଦୂରବର୍ତ୍ତୀ। ତା ଅର୍ଥ କଣ କହୁଛି? ଏଇଟା ହଉଛି ଏକ୍ଜାକ୍ଟଲି ଅନୁସିଦ୍ଧାନ୍ତ 1 ର ଅପୋଜିଟଟା, ବିପରୀତଟା। କଣ କହୁଛି? ଗୋଟିଏ ବୃତ୍ତର, ଦେଖ, ଗୋଟିଏ ବୃତ୍ତର ଦିଟା ଜ୍ୟା ମଧ୍ୟରୁ, ମନେକର ଦିଟା ଜ୍ୟା ଅଛି, ଗୋଟେ ଜ୍ୟା ଏଠି, ଗୋଟେ ଜ୍ୟା ଏଠି ଅଛି, ମନେକର ଏଇଟା କେନ୍ଦ୍ରବିନ୍ଦୁ ଅଛି, ଦିଟା ଜ୍ୟା ମଧ୍ୟରୁ କ୍ଷୁଦ୍ରତର ଜ୍ୟାଟି ମଧ୍ୟ କ୍ଷୁଦ୍ରତମ ଦୈର୍ଘ୍ୟ ଜ୍ୟାଟି, ମନେକର ଏଇଟା AB ଆଉ CD, କ୍ଷୁଦ୍ରତର ଜ୍ୟା ମାନେ ଯୋଉଟା ଛୋଟ ଜ୍ୟାଟି କେନ୍ଦ୍ର ଠାରୁ ଅଧିକ ଦୂରବର୍ତ୍ତୀ। ଏଇଟା ହଉଛି କ୍ଷୁଦ୍ରତର ଜ୍ୟା ତମର। ଏଇଟା ତମର କଣ? କ୍ଷୁଦ୍ରତର ଜ୍ୟା। ଏଇଟାକୁ ଆମେ ପ୍ରମାଣ କରିବା ଏଇ କ୍ଷୁଦ୍ରତର ଜ୍ୟାଟି କେନ୍ଦ୍ର ଠାରୁ ଅଧିକ ଦୂରବର୍ତ୍ତୀ ବୋଲି। ଅର୍ଥାତ୍ ABCD ଅଛି, ଏଟା ଗୋଟେ ବୃତ୍ତ ଅଛି, ବୁଝିପାରିଲ? ଏଇଟା ମନେକର ବୃତ୍ତର ନାମ ଏସ୍ ଦେଲି, ABCD, ଓ ନେଲି ଆନା, ଏଇଟା ନା ମନେକର ଇ ନେଲି, ଏଇଟା ଲମ୍ବ ଦିଟାଙ୍କ ହେଇଛି, ଆ ନା ଦେଲି ଏଫ। ବୁଝିପାରିଲ? ବର୍ତ୍ତମାନ ଆମକୁ ପ୍ରମାଣ କରିବାର କଣ ଅଛି? OF is greater than OE, OF is greater than OE ବୋଲି। ବୁଝିପାରିଲ? ସରି, କହିଲା କଣ? ଦୁଇଟି ଜ୍ୟା ମଧ୍ୟରୁ କ୍ଷୁଦ୍ରତର ଜ୍ୟାଟି କେନ୍ଦ୍ର ଠାରୁ ଅଧିକ ଦୂରବର୍ତ୍ତୀ। କ୍ଷୁଦ୍ରତର ଜ୍ୟାଟି କେନ୍ଦ୍ର ଠାରୁ ଅଧିକ ଦୂରବର୍ତ୍ତୀ। କ୍ଷୁଦ୍ରତର ମାନେ କଣ? ଦତ୍ତ ଅଛି କଣ? ଓ ହଉଛି ଏକ ବୃତ୍ତର କେନ୍ଦ୍ର, ଏ ବି ଆଉ ସି ଡି ଦିଟାଙ୍କ ବୃତ୍ତର ଦିଟା ଜ୍ୟା, CD is less than AB, ଏଇଟା ଦତ୍ତ ଅଛି। କ୍ଷୁଦ୍ରତର ଜ୍ୟା ମାନେ CD ଟା ଛୋଟ AB ଠାରୁ, CD ଟା ଛୋଟ AB ଠାରୁ, ଏଇଟା ଦତ୍ତ ଅଛି। ବୁଝିପାରିଲ? CD ଟା ଛୋଟ AB ଠାରୁ। ଆଉ କଣ? ଓ ଇ ଲମ୍ବ ଅଛି AB ଉପରେ ଆଉ OF ଲମ୍ବ ଅଛି CD ଉପରେ। ପ୍ରମାଣ କରିବାକୁ ଅଛି କଣ? OF is greater than OE। ଚାଲ OA ପ୍ରମାଣ କରିବା। OA କୁ ଯୋଗ କର ଆଉ OC କୁ ଯୋଗ କର। OA ଆଉ OC କୁ ମୁଁ ଯୋଗ କଲି। ବର୍ତ୍ତମାନ ତ୍ରିଭୁଜ OEA ଓ ତ୍ରିଭୁଜ OFC ରେ ଏ ଦିଟା କଣ? ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ସେମିତି ପାଇଥାଗୋରୀୟ ସୂତ୍ର ପକା। OE ର ସ୍କୋୟାର ପ୍ଲସ AE ର ସ୍କୋୟାର ସମାନ AO ର ସ୍କୋୟାର। ଆଉ କଣ? OF ର ସ୍କୋୟାର ପ୍ଲସ CF ର ସ୍କୋୟାର ସମାନ OC ର ସ୍କୋୟାର। ଆମେ ଜାଣିଛନ୍ତି AO ସମାନ କଣ? OC। AO ସମାନ OC ହେଲେ ମୁଁ ଲେଖିପାରିବି OE ର ସ୍କୋୟାର ପ୍ଲସ AE ର ସ୍କୋୟାର ସମାନ OF ର ସ୍କୋୟାର ପ୍ଲସ CF ର ସ୍କୋୟାର, OF ର ସ୍କୋୟାର ପ୍ଲସ CF ର ସ୍କୋୟାର। That implies ମୁଁ ଏଇଟାକୁ ଲେଖିପାରିବି AE ର ସ୍କୋୟାର ମାଇନସ CFC ର ସ୍କୋୟାର ସମାନ OF ର ସ୍କୋୟାର ମାଇନସ OE ର ସ୍କୋୟାର। ବୁଝିପାରିଲ? ଏତିକି ଲେଖିପାରିବି, which is greater than 0, which is greater than 0। କାହିଁକି? ଆମେ ଜାଣିଛନ୍ତି OF is, ଆମେ ଜାଣିଛନ୍ତି କଣ? OF is greater than OE, OF ହଉଛି ଗ୍ରେଟର ଦ୍ୟାନ୍ OE ବୋଲି ଆମେ ଜାଣିଛନ୍ତି। ପ୍ରମାଣ କରିବାର ଅଛି, ଏଇଟା ହଉଛି ପ୍ରମାଣ କରିବାର ଅଛି, ପ୍ରମାଣ କରିବାର ଅଛି, ବୁଝିପାରିଲ? ଏଇଟା ପ୍ରମାଣ କରିବାର ଅଛି, ବୁଝିପାରିଲ? OF is greater than OE ଆମେ ଜାଣିଛନ୍ତି, ବୁଝିପାରିଲ? ସେଥିପାଇଁ ଏଇଟା ଗ୍ରେଟର ହେଲା। ଯଦି ଏଇଟା ଗ୍ରେଟର ହେଲା, ମୁଁ ସେମିତି ଲେଖିପାରିବି A is greater than FC, AE ମଧ୍ୟ ଗ୍ରେଟର ଦ୍ୟାନ୍ FC ହେବ, ଅର୍ଥାତ୍ FC is less than AE ମୁଁ ଲେଖିପାରିବି, FC is less than AE। ତାହେଲେ FC is less than AE ହେଲେ FC ଟା କେତେ? CD। ତାହେଲେ CD by 2 is less than AB by 2, that implies CD is less than AB, CD is less than AB ପ୍ରମାଣିତ। ବୁଝିପାରିଲ? ବୁଝିପାରିଲ କେମିତି ପ୍ରମାଣ ହେଲା? ଏଥିରୁ ଆମେ କଣ ଜାଣିଲେ? ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ କ୍ଷୁଦ୍ରତର ଜ୍ୟାଟି, ଯୋଉ ଜ୍ୟାର ଦୈର୍ଘ୍ୟ ସମାନ, ଏଇଠି କୋଉ ଜ୍ୟାର ଦୈର୍ଘ୍ୟ ସମାନ? କୋଉ ଜ୍ୟାର ଦୈର୍ଘ୍ୟ ସମାନ? ସରି, ମୁଁ ଟିକେ ସେଟା ଏଟା ଅନୁସିଦ୍ଧାନ୍ତ 1 ଟାକୁ ପ୍ରମାଣ କରିବା ଚକ୍କରରେ କହିଦେଲି, ତ ଆଉ ଥରେ କହୁଛି ଶୁଣ, I am extremely sorry. ସେଟା ଏଥିରେ କହିଦେଲି, ହଉ ଆଉ ଥରେ ବୁଝଉଛି ଶୁଣ। କଣ କହୁଛି ନା ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ, ଗୋଟିଏ ବୃତ୍ତ ଅଛି ମନେକର, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ ମନେକର ଦିଟା ଜ୍ୟା ଅଛି, ଦୁଇଟି ଜ୍ୟା ମଧ୍ୟରୁ କ୍ଷୁଦ୍ରତର ଜ୍ୟାଟି, କ୍ଷୁଦ୍ରତର ଜ୍ୟାଟି ମତଲବ କଣ କହୁଛି? ପାଖ ଜ୍ୟାଟି, ମାନେ ଯୋଉଟା ସବୁଠାରୁ ଛୋଟ ଜ୍ୟା, ଯାହାର ଦୈର୍ଘ୍ୟ ସବୁଠାରୁ ଛୋଟ, ବୁଝିପାରିଲ? ମନେକର ଏଇଟା କ୍ଷୁଦ୍ରତର ଜ୍ୟା A B C D, କ୍ଷୁଦ୍ରତର ଜ୍ୟା ହଉଛି କୋଉଟା? ସି ଡି ଟା ମନେକର କ୍ଷୁଦ୍ରତର, ଅର୍ଥାତ୍ ଦତ୍ତ ଅଛି ତମକୁ କଣ? CD is less than AB, ଏୟା ଦତ୍ତ ଅଛି। କ୍ଷୁଦ୍ରତର ଜ୍ୟାଟି କେନ୍ଦ୍ର ଠାରୁ ଅଧିକ ଦୂରବର୍ତ୍ତୀ, ଅର୍ଥାତ୍ ଏଇଟା ଓ, ଏଇଟା ଇ ନେଲି, ଏଇଟା ଲମ୍ବ ଏଫ, ଏଟା ବି ସେମିତି ଲମ୍ବ ଇ, ଓ ଇ ଲମ୍ବ ଏ ବି, ଓ ଏଫ ଲମ୍ବ ସି ଡି, ଶୂନଟା ହଉଛି ତମର କେନ୍ଦ୍ରବିନ୍ଦୁ ଏବଂ ଏ ବି ଆଉ ସି ଡି ଦିଟା ଅଛି, ଯୋଉଥିରେ CD is less than AB। ଆମକୁ ପ୍ରମାଣ କରିବାର ଅଛି OF is greater than OE ବୋଲି, OF is greater than OE ବୋଲି ପ୍ରମାଣ କରିବାର ଅଛି। କେମିତି ପ୍ରମାଣ କରିବ ଚାଲ ଦେଖିବା। ପାଇଥାଗୋରୀୟ ସୂତ୍ର ପକାଅ, ଏଇଟାକୁ ଯୋଗ କରିଦିଅ, ଏଇ ଦିଟାକୁ ସେମିତି ଯୋଗ କରିଦିଅ, ତାହେଲେ ଓ ତ୍ରିଭୁଜ OEA ଓ ତ୍ରିଭୁଜ OFC ରେ, ତ୍ରିଭୁଜ OEA ଓ OFC ରେ OE ର ସ୍କୋୟାର ପ୍ଲସ୍ EA ର ସ୍କୋୟାର ସମାନ OA ର ସ୍କୋୟାର। ଆଉ ସେମିତି ଏ ତ୍ରିଭୁଜରେ କଣ ପାଇବ? OF ର ସ୍କୋୟାର ପ୍ଲସ୍ FC ର ସ୍କୋୟାର ସମାନ OC ର ସ୍କୋୟାର। ଆମେ ଜାଣିଛନ୍ତି OA ସମାନ OC, that implies OE ର ସ୍କୋୟାର ପ୍ଲସ୍ EA ର ସ୍କୋୟାର ସମାନ OF ର ସ୍କୋୟାର ପ୍ଲସ୍ FC ର ସ୍କୋୟାର। That implies ସେଇଟାକୁ ମୁଁ ଲେଖିପାରିବି OF ର ସ୍କୋୟାର ମାଇନସ୍ OE ର ସ୍କୋୟାର ସମାନ EA ର ସ୍କୋୟାର ମାଇନସ୍ FC ର ସ୍କୋୟାର, ବୁଝିପାରିଲ? That implies OF ର ସ୍କୋୟାର ମାଇନସ୍ OE ର ସ୍କୋୟାର ସମାନ EA ଟାକୁ ମୁଁ ଲେଖିପାରିବି AB by 2 ର ସ୍କୋୟାର ବାଇ 2 ର ସ୍କୋୟାର ମାଇନସ୍ CD by 2 ର ସ୍କୋୟାର। That implies କଣ ହବ? OF ର ସ୍କୋୟାର ମାଇନସ୍ OE ର ସ୍କୋୟାର ସମାନ ଏଇଟା କେତେ ହବ? 1 ବାଇ 2 ର ସ୍କୋୟାର ହେଲା 1 ବାଇ 4, ଯଦି କମନ ନେଇଗଲି AB ର ସ୍କୋୟାର ମାଇନସ୍ CD ର ସ୍କୋୟାର, AB ର ସ୍କୋୟାର ମାଇନସ୍ CD ର ସ୍କୋୟାର, ବୁଝିପାରିଲ? ତ AB is greater than CD ଆମକୁ ଦତ୍ତ ଅଛି, AB is greater than CD, AB is greater than CD ଆମକୁ ଦତ୍ତ ଅଛି, ତାହେଲେ ଏଇଟା ବି ଗ୍ରେଟର ଦ୍ୟାନ୍ 0 ହବ। AB is greater than CD ଦତ୍ତ ଅଛି ମାନେ ଏଇଟା ବି ଗ୍ରେଟର ଦ୍ୟାନ୍ 0 ହବ। That implies ସେଇଥିରୁ ଆମେ ଜାଣିଲେ କଣ? OF ଟା ମଧ୍ୟ ଗ୍ରେଟର ଦ୍ୟାନ୍ OE ହବ। ଯଦି OF ଟା ଲେସ୍ ଦ୍ୟାନ୍ OE ହେଲା ତାହେଲେ କଣ ହବ? ଏଟା କେବେ ପଜିଟିଭ ଭ୍ୟାଲୁ ପାଇବାନି, ସେଥିପାଇଁ OF ଟା ଗ୍ରେଟର ଦ୍ୟାନ୍ OE ହବ। କାହିଁକି? AB ଟା ଆମର ଗ୍ରେଟର ଦ୍ୟାନ୍ CD ଦତ୍ତ ଅଛି, ସେଇ ଦୃଷ୍ଟିରୁ OF ଟା ମଧ୍ୟ ଗ୍ରେଟର ଦ୍ୟାନ୍ OE ହବ ପ୍ରମାଣ, ବୁଝିପାରିଲ? ଏଇ ପ୍ରମାଣରୁ ଆମେ ଏଇଆ ଅନୁସ୍ଥାପନ କଲେ ଯେ ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ କ୍ଷୁଦ୍ରତର ଜ୍ୟାଟି କେନ୍ଦ୍ର ଠାରୁ ଅଧିକ ଦୂରବର୍ତ୍ତୀ ବୋଲି, ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ନେକ୍ସଟ କଣ କରିବା ନା ଜ୍ୟା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ, ଜ୍ୟା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ। ମନେକର ଏ ବି ହଉଛି ଗୋଟେ ରେଖାଖଣ୍ଡ, ଏ ବି ହଉଛି ଗୋଟେ ରେଖାଖଣ୍ଡ, ଏ ବି ରେଖାଖଣ୍ଡ ନାମ ଏ ବି। ପି ଏକ ବିନ୍ଦୁ ଏ ବି ଉପରେ ଅବସ୍ଥାପନ କରୁନାହିଁ। ମନେକର ଏଇଟା ଗୋଟେ ବିନ୍ଦୁ ନାମ ଦେଲି ପି, ଯେକୌଣସି ଏକ ବିନ୍ଦୁ। ବର୍ତ୍ତମାନ ପି ଏ ଆଉ ପି ବି କୁ ମୁଁ ଯୋଗ କଲି, ପି ଏ ଆଉ ପି ବି କୁ ଯୋଗ କଲି। ପି ଏ ରଶ୍ମି, ମନେକର ପି ଏ ରଶ୍ମି ଆଉ ପି ବି ରଶ୍ମି ଦ୍ୱାରା ଉତ୍ପନ୍ନ କୋଣ ଏ ପି ବି, ଏଇ କୋଣଟା ଏ ପି ବି କୋଣକୁ ଏ ବି ଦ୍ୱାରା ପି ଠାରେ ଉତ୍ପନ୍ନ କୋଣ କୁହାଯାଏ। ପି ଠାରେ ଉତ୍ପନ୍ନ କୋଣ ବା angle subtended by A B at P ବୋଲି କୁହାଯାଏ। ଏଇ ଜାଗାରେ କଣ କୁହାଯାଏ? ଯାହା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ। ମନେକର ଏଇଟା ହଉଛି କେନ୍ଦ୍ର, ପିଟା ହଉଛି କଣ? କେନ୍ଦ୍ର। ତ ଯାହା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ କିମ୍ବା ଏଇଟାକୁ କଣ କୁହାଯାଏ? ଉତ୍ପନ୍ନ କୋଣ ବୋଲି କୁହାଯାଏ, କୋଣ ବୋଲି କୁହାଯାଏ। ତ ସଂଜ୍ଞା କଣ? ଗୋଟିଏ ବୃତ୍ତର ଏ ବି ବ୍ୟାସ ଭିନ୍ନ ଏକ ଜ୍ୟା, ଗୋଟେ ବୃତ୍ତର ଏ ବି ବ୍ୟାସ ଭିନ୍ନ ଏକ ଜ୍ୟା, ଏଇଟା କଣ ବ୍ୟାସ ନାହିଁ, ଏଟା ଗୋଟେ ନର୍ମାଲ ଜ୍ୟା। ତ ବ୍ୟାସ ଭିନ୍ନ ଏକ ଜ୍ୟା ଏବଂ ଓ କେନ୍ଦ୍ରବିନ୍ଦୁ ହେଲେ ଏ ଓ ବି, ଏଇଟା ଓ, ଏ ଓ ବି କୁ ଜ୍ୟା ଏ ବି ଦ୍ୱାରା କେନ୍ଦ୍ର ଠାରେ ଉତ୍ପନ୍ନ କୋଣ, ଅର୍ଥାତ୍ ଏଇଟା ଉତ୍ପନ୍ନ କୋଣ, ଅର୍ଥାତ୍ ଏ ବି ଜ୍ୟା ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ, ଏଇଟାକୁ କୁହାଯାଏ କେନ୍ଦ୍ରସ୍ଥ କୋଣ ବା ଉତ୍ପନ୍ନ କୋଣ, ଉତ୍ପନ୍ନ କୋଣ, କେନ୍ଦ୍ରସ୍ଥ କୋଣ ବା ଉତ୍ପନ୍ନ କୋଣ ବୋଲି କୁହାଯାଇଥାଏ। ଅର୍ଥାତ୍ ଏ ଓ ବି, ଏ ବି ଜ୍ୟା ଦ୍ୱାରା ସମ୍ପୃକ୍ତ ଏକ କେନ୍ଦ୍ରସ୍ଥ କୋଣ ଓ କେନ୍ଦ୍ରସ୍ଥ କୋଣ ସମ୍ବନ୍ଧୀୟ ଆଲୋଚନା ଆମେ ପରେ କରିବା। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ମୁଁ ଉପପାଦ୍ୟ 9 ବିଷୟରେ ଆଲୋଚନା କରିବି। ଧନ୍ୟବାଦ।